କାରରେ ନିଆଁ ଲଗାଇ ଦୁର୍ବୃତ୍ତ ଫେରାର। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ବ୍ୟାଚଲର ହଷ୍ଟେଲରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଆଜି କିଛି ଦୁର୍ବୃତ୍ତମାନେ ଏକ ଅଲ୍ଟୋ କାରକୁ ନିଆଁ ଲଗାଇ ଦେଇଥିବା ବେଳେ କାରଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ସେହି ପାଖରେ ଥିବା ଅନ୍ୟ ଦୁଇଟି କାର୍ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲା। ନାଲକୋ ଥାନା ଅନ୍ତର୍ଗତ ନାଲକୋ ବ୍ୟାଚଲର ହଷ୍ଟେଲରେ ରହୁଥିବା ରସାନନ୍ଦ ନାୟକ ଏସ୍ଆଇଏସ୍ରେ କାମ କରନ୍ତି। ରାତ୍ରି ସମୟରେ କିଛି ଦୁର୍ବୃତ୍ତ ଆସି ତାଙ୍କ କାରରେ ନିଆଁ ଲଗାଇ ଦେଇଥିଲେ। ରସାନନ୍ଦ କହିବା ଅନୁଯାୟୀ, ତାଙ୍କ ପଡ଼ୋଶୀ ଘର ସକାଳୁ ଫୁଲ ତୋଳିବା ପାଇଁ ଆସିଥିବା ସମୟରେ କାର୍ ଜଳୁଥିବା ଦେଖିବାକୁ ପାଇଥିଲେ। ସେ ତୁରନ୍ତ ରସାନନ୍ଦଙ୍କୁ ଖବର ଦେଇଥିଲେ। ଫଳରେ ତାଙ୍କର ଗୋଟିଏ ମାରୁତି କାର୍ ଜଳି ଯାଇଥିଲା ଓ ନିଜ ପ୍ରଚେଷ୍ଟାରେ ନିଆଁକୁ ଆୟତ୍ତ କରିବା ସହିତ ନାଲକୋ ଥାନାକୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ସୂଚନା ପାଇ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।